ଓଡ଼ିଶା ଗସ୍ତରେ ଅମିତ ଶାହାଙ୍କ ଆଭିମୁଖ୍ୟ କ'ଣ ରହିବ, ଆଜି ସମସ୍ତଙ୍କର ନଜର ତାରି ଉପରେ ରହିଥିଲା। ସୋନପୁର ସଭାରୁ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ଗର୍ଜନ କରି ଚଳିତ ନିର୍ବାଚନରେ ବିଜେପିର ଆଭିମୁଖ୍ୟକୁ କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ଚଳିତ ନିର୍ବାଚନ ପାଇଁ ଓଡ଼ିଶାରେ ଅମିତ ଶାହାଙ୍କର ଏହା ହେଉଛି ପ୍ରଥମ ନିର୍ବାଚନ ରାଲି। ଦଳର ପ୍ରଚାର ତାଲିକାରେ ଥିବା ଏହି ଶୀର୍ଷ ନେତା କହିଛନ୍ତି ଯେ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ଖଣିଜ ସମ୍ପଦ ରହିଛି, କିନ୍ତୁ ବିକାଶ ହୋଇପାରୁନି। ବିଜେପି କ୍ଷମତାକୁ ଆସିଲେ ବିକାଶ ହେବ ବୋଲି ଶାହା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେହିଭଳି ଓଡ଼ିଆ ଭାଷା ଆଉ ସଂସ୍କୃତିର କଥା ଉଠାଇ କଟାକ୍ଷ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଅମିତ ଶାହାଙ୍କର ଯେଉଁ ଭୁବନେଶ୍ୱର ଆସିବାର ଅଛି, ସେ ଆସି ପହଞ୍ଚିବେ। କିନ୍ତୁ ଏହାରି ଭିତରେ ଆପଣଙ୍କୁ ଆମେ ସୋନପୁରର ଚିତ୍ର ଦେଖାଉଛୁ ଯେ କେମିତି ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଲୋକଙ୍କୁ ସେ ଜନସଭାରେ ଆହ୍ୱାନ ଦେଇଥିଲେ। ଏଥିସହିତ ଗୋଟିଏ ପ୍ରକାର ଆଜି ଆକ୍ରମଣ ମୁଦ୍ରାରେ ଶାହାଙ୍କୁ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, କେମିତି କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି ରାଜ୍ୟ, ସେ କଥା ବି କହିଥିଲେ। ଯେଉଁ ଓଡ଼ିଶାର ଯୁବକ ବାହାରକୁ ଯାଉଛନ୍ତି, ସେ କଥା ମଧ୍ୟ କହିଥିଲେ। ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ କିଛି ସମୟ ପରେ ମଧ୍ୟ ଦେଖେଇବୁ ଭୁବନେଶ୍ୱରର ଚିତ୍ର, ଭୁବନେଶ୍ୱରରେ ଅମିତ ଶାହା ଆସି ପହଞ୍ଚିଛନ୍ତି ତ କେମିତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ତାର ମଧ୍ୟ ଝଲକ ଦେଖିବାକୁ ମିଳିଛି। ହେଲେ ଏହାରି ଭିତରେ ଯେମିତି କାର୍ଯ୍ୟକ୍ରମ ରହିଥିଲା, ସୋନପୁର ଆସିବେ, ସୋନପୁରରେ ଜନସଭାକୁ ସମ୍ବୋଧିତ କରିବା ପରେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିବେ ଶାହା, ଆଉ ସେଠାରେ ଦଳୀୟ ଯେଉଁ କର୍ମକର୍ତ୍ତା ରହିଛନ୍ତି, ନେତୃବୃନ୍ଦ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ଯେହେତୁ ଆଗକୁ ନିର୍ବାଚନ ରହିଛି। ଆଉ ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାହା ଆପଣ ଦେଖିଥିବେ ଯେ ଆଜି ନାମାଙ୍କନ ସରିଛି। ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ଅମିତ ଶାହା ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ। ସମସ୍ତେ ରହିଛନ୍ତି, ଗୋଟିଏ ପଟେ ପୋଲିସ ଛାଉଣି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଆଉ ଗୋଟିଏ ପଟେ ସମସ୍ତେ ଯାହାକି ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ ଅମିତ ଶାହା ପହଞ୍ଚିବା ପରେ କେମିତି ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ତାରି ଚିତ୍ର। ତ ସ୍ୱାଗତ କରାଯାଇଛି ବର୍ତ୍ତମାନ ସମୟରେ ଅମିତ ଶାହାଙ୍କୁ। ଚାରିଆଡ଼େ କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଅମିତ ଶାହାଙ୍କ ଆସିବାକୁ ନେଇକି ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଉ ବିଶେଷ କରି ଇଏ ତ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ସୋନପୁରରେ ଆଜି ଯେଉଁଭଳି ରଣହୁଙ୍କାର ଦେଇଛନ୍ତି ଅମିତ ଶାହା, ତାପରେ ଯାହାକି ବିଜେପି ଶିବିର ଆହୁରି ଚଳଚଞ୍ଚଳ ହୋଇଯାଇଛନ୍ତି, ଆହୁରି ଆକ୍ଟିଭ ହୋଇଯାଇଛନ୍ତି। ତ ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି, ଚାରିଆଡ଼େ ପ୍ଲାକାର୍ଡ ରହିଛି, ସମସ୍ତେ ମଧ୍ୟ ଯେମିତି ଭବ୍ୟ ସ୍ୱାଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଏବଂ ଯେମିତି କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ସେ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ, ଆଗାମୀ ରଣନୀତି ଯାହା ରହିଛି ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ତ ଗୋଟିଏ ପଟେ ସୋନପୁରରେ ଆଜି ରଣହୁଙ୍କାର ଏବଂ ଆଉ ଗୋଟିଏ ପଟେ ଯାହା ଭୁବନେଶ୍ୱରରେ ପହଞ୍ଚିବା ପରେ ଯାହା ଅମିତ ଶାହାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କ ସ୍ୱାଗତ ପାଇଁ ପାରମ୍ପରିକ ଯେଉଁ ବାଦ୍ୟ ରହିଛି, ନୃତ୍ୟ ଗୀତ, ଗୋଟିଏ ଏଭଳି ପରିପ୍ରେକ୍ଷୀରେ ବା ଗୋଟେ ବିରାଟ ଆୟୋଜନ ଭିତରେ ଯାହାକି ଅମିତ ଶାହାଙ୍କୁ ସ୍ୱାଗତ କରିଛନ୍ତି ବିଜେପିର କର୍ମକର୍ତ୍ତା। ଏସବୁ ଭିତରେ ଯାହା ଆଜି ସୋନପୁରରେ ରଣହୁଙ୍କାର ଦେଇଛନ୍ତି, ଆକ୍ରମଣାତ୍ମକ ଭଙ୍ଗୀରେ ଆଜି ଦେଖିବାକୁ ମିଳିଥିଲା ଅମିତ ଶାହାଙ୍କୁ, କାରଣ ଅମିତ ଶାହାଙ୍କ ଆଭିମୁଖ୍ୟ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା। ୟା ପୂର୍ବରୁ ଯେମିତି ଆମେ ଚର୍ଚ୍ଚା କରିଥିଲେ, ଦେଖିଥିଲେ ଯେ ଦୁଇ ଦୁଇ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ଯେତେବେଳେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏକାଠି ହେଇଥିଲେ, ପରସ୍ପରକୁ ପ୍ରଶଂସା କରିଥିଲେ।